ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିବେଦିତା ଆପଣଙ୍କୁ welcome କରୁଛି ଟପ୍ 10 ଟିପ୍ସକୁ। ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସ, ଯାହା ଆପଣଙ୍କୁ ଫେଲୁଅରରୁ ଦୂରେଇ ରଖେ ଓ ନିଜର ସ୍ୱପ୍ନ ସାକାର କରିବାର ଜୋଶ ଯୋଗାଏ। ଏହାକୁ ଆମେ କେବେ ନା କେବେ ନିଜ ଲାଇଫରେ ଫେସ୍ କରିଥାଉ। କ'ଣ ଆପଣଙ୍କ ସେଲ୍ଫ କନଫିଡେନ୍ସ ଆପଣଙ୍କ କାବୁରେ ଅଛି? ଯଦି ଆପଣଙ୍କ ସେଲ୍ଫ କନଫିଡେନ୍ସ କମ୍ ଅଛି, ତେବେ ଏମିତି କିଛି କରନ୍ତୁ ଯାହା ଆପଣଙ୍କ ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିବ। ପ୍ରଥମେ ନିଜକୁ ଗ୍ରୁମ୍ କରନ୍ତୁ। ନିଜର ଫେଭରେଟ୍ ବା ଭଲ ଦିଶୁଥିବା ଭଳି ପୋଷାକ ପିନ୍ଧନ୍ତୁ। ପ୍ରଥମେ ନିଜକୁ ଭଲରେ ଚିହ୍ନନ୍ତୁ। ନିଜର ଏକ ସେଲ୍ଫ ଇମେଜ୍ କ୍ରିଏଟ୍ କରନ୍ତୁ। ନକାରାତ୍ମକ ଭାବନାକୁ ଭୁଲି ସବୁବେଳେ ପଜିଟିଭ୍ ଭାବନ୍ତୁ, ପଜିଟିଭ୍ ରୁହନ୍ତୁ। ନା କହିବା ଅଭ୍ୟାସରେ ପରିଣତ କରନ୍ତୁ ନାହିଁ। ନିଜ ଇଚ୍ଛାରେ ଡିସିସନ୍ ନିଅନ୍ତୁ। ବାକି ରହିଯାଇଥିବା କାମ ଆଜି ହିଁ କମ୍ପ୍ଲିଟ୍ କରିବା ସହିତ ପୂର୍ବ ପ୍ରସ୍ତୁତି ଆରମ୍ଭ କରନ୍ତୁ। ନିଜର କିଛି ରୁଲ୍, ରେଗୁଲେସନ୍ ଓ ପ୍ରିନ୍ସିପଲ୍ ବନାନ୍ତୁ। ନିଜର କ୍ଷମତା ବା ଆବିଲିଟି ଓ ଦକ୍ଷତା ବା ସ୍କିଲ୍କୁ ବଢ଼ାନ୍ତୁ। ନିଜର ଛୋଟ ଛୋଟ ଗୋଲ୍କୁ ଆଚିଭ୍ କରିବା ପାଇଁ ଟ୍ରାଏ କରନ୍ତୁ। ସମସ୍ୟା ଅପେକ୍ଷା ସମାଧାନ ଉପରେ ଗୁରୁତ୍ୱ ଦିଅନ୍ତୁ। ସବୁଠୁ ପାୱାରଫୁଲ୍ ଟ୍ରିକ୍ ହେଉଛି ଆପଣଙ୍କର ସ୍ମାଇଲ୍ ବା ହସ। ସବୁବେଳେ ସବୁ ସିଚୁଏସନରେ ମୁହଁରେ ହସ ରଖନ୍ତୁ। ସବୁବେଳେ କିଛି ଶିଖିବାର ଇଚ୍ଛା ବା ଜିଜ୍ଞାସା ରଖନ୍ତୁ। ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ଏସବୁକୁ ନିଶ୍ଚିତ ଆପଣାନ୍ତୁ। ଯଦି କୌଣସି ଗୋଟିଏ ଟିପ୍ସ କାମ ନ କରୁଛି, ତ ଅନ୍ୟ ଟିପ୍ସକୁ ଟ୍ରାଏ କରିପାରିବେ। ଦେଖିବେ, ଧୀରେ ଧୀରେ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବାକୁ ଲାଗିବ। ଏସବୁ ପରେ ଆପଣ ଲାଇଫକୁ ଆହୁରି ସୁନ୍ଦର ରୂପେ ଜିଇଁପାରିବେ। ଏମିତି ଆହୁରି ଅଧିକ ଟିପ୍ସ ଜାଣିବା ପାଇଁ ଦେଖୁଥାନ୍ତୁ Top 10 Tips. Keep smiling, stay happy.